ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଲୁହା ଚୋରିରେ ସିଆଇଏସ୍ଏଫ୍ ଯବାନଙ୍କ ସମ୍ପୃକ୍ତି ଅଭିଯୋଗ। 4 ଯବାନ ନିଲମ୍ବିତ। ବିନା ଅନୁମତିରେ ପ୍ରବେଶ କରିଥିବା 2ଟି ଟ୍ରେଲର ଜବତ। ଧାନ କିଣାରେ ଅବ୍ୟବସ୍ଥା ଜାରି। ମଣ୍ଡିକୁ ଆସୁନାହାନ୍ତି ମିଲର୍ସ। ଶୀତ କାକରରେ ରାତିସାରା ଧାନ ଜଗି ବସିଛନ୍ତି ସୁବର୍ଣ୍ଣପୁର, କଳାହାଣ୍ଡି, ବୌଦ୍ଧର ଚାଷୀ। କାମାକ୍ଷାନଗରର ଆଦର୍ଶ ଶିକ୍ଷା କେନ୍ଦ୍ରରେ ଉତ୍ତେଜନା। ଛାତ୍ରଙ୍କୁ ଶିଶୁ ଶ୍ରମିକ ଭାବେ ଖଟାଉଥିବା ଅଭିଯୋଗ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଘେରାଉ କଲେ ଅଭିଭାବକ ଓ ସ୍ଥାନୀୟ ଲୋକେ। ରାୟଗଡ଼ା ମୁନିଗୁଡ଼ାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣକୁ ବିରୋଧ କରି ଜେସିବି ସହ ପୋଡ଼ିଦେଲେ 3 ଗାଡ଼ି। ଘଟଣାସ୍ଥଳରେ ମାଓ ପୋଷ୍ଟର। ରାସ୍ତା କାମ ବନ୍ଦ ପାଇଁ ଚେତାବନୀ। କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ସାରା ଦେଶରେ ଭାରତ ବଞ୍ଚାଅ ରାଲି। ଭୁବନେଶ୍ୱରରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରବଳ ଜାଡ଼ରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 9ଟି ସ୍ଥାନ। ସୋନପୁରରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ। ସୁନ୍ଦରଗଡ଼ ଟେନ୍ସାରେ ବରଫର ଆବରଣ। କେନ୍ଦୁଝରରେ ପ୍ରବଳ ଥଣ୍ଡା। ଉତ୍ତର ଭାରତରେ ବି ପ୍ରବଳ ଶୀତର ଲହରୀ। ଦିଲ୍ଲୀରେ ରେକର୍ଡ ଭାଙ୍ଗିଲା ସର୍ବନିମ୍ନ ତାପମାତ୍ରା। 3 ଡିଗ୍ରୀ ତଳକୁ ଖସିଲା ପାରଦ। ଘନ କୁହୁଡ଼ି ଯୋଗୁଁ ବିମାନ ଓ ଟ୍ରେନ୍ ଚଳାଚଳ ପ୍ରଭାବିତ। ଏବଂ ରଞ୍ଜିରେ କ୍ରମାଗତ ତୃତୀୟ ବିଜୟ ଅଭିମୁଖେ ଓଡ଼ିଶା। ଦ୍ୱିତୀୟ ଇନିଂସରେ ଉତ୍ତରାଖଣ୍ଡର ବ୍ୟାଟିଂ ବିପର୍ଯ୍ୟୟ। ଓଡ଼ିଶା ଆଗରେ 60 ରନ୍ର ଟାର୍ଗେଟ।